छोड़ कर जो तुम जाओगे, बड़ा पछताओगे, बड़ा पछताओगे, बड़ा पछताओगे।
ହାଇ ଭିଉଅର୍ସ, ନମସ୍କାର। ସେମିତି କିଛି ଫିଲ୍ମ ଅପଡେଟ୍ସକୁ ନେଇକି ଆଜି ବି ଆକ୍ଟିଭ ଅଛୁ ଆମେ। ସେଥିପାଇଁ ଆପଣଙ୍କ ମୁକେଶ ଆପଣଙ୍କୁ ନମସ୍କାର ଜଣାଇ welcome କରିବ ଆପଣଙ୍କର ଫେଭରେଟ୍ ଶୋ ମେକିଂ ଜୋନ୍କୁ। ଫିଲ୍ମକୁ ଯେମିତି ଆପଣମାନେ ଭଲ ପାଇବା ଦିଅନ୍ତି, ସେମିତି ଏବେ ସଜେଇ ହେଉଛି ବଲିଉଡ, ଯୋଉଠି action sequence, action stunt and action କ୍ଲାଇମେକ୍ସରେ ଭରା ଗୋଟେ ମୁଭି ଆସୁଛି, ଯେଉଁ ମୁଭିର ଟାଇଟେଲ ଅଛି ୱାର୍। ସିଦ୍ଧାର୍ଥ ଆନନ୍ଦ ଆଣ୍ଡ ୟଶରାଜ ବ୍ୟାନରର ମିଳିତ ଉଦ୍ୟମରେ ନିର୍ମିତ ହେଉଛି ମୁଭି ୱାର୍।
अब शायद उसे लगता है कि अपने टीचर से आगे निकल गया।
ୱାର୍ ମୁଭିର ପ୍ଲସ୍ ପଏଣ୍ଟ ଅଛି ଯେ ଦୁଇ ଦୁଇ ଜଣ ଆକ୍ସନ୍ ଷ୍ଟାରକୁ ଆଟ୍ ଏ ଟାଇମ୍ ୱାନ୍ ସ୍କ୍ରିନ୍ରେ କାମ କରୁଥିବାର ୟା ଫାଇଟ୍ କରୁଥିବାର ଆପଣମାନେ ଫର୍ଷ୍ଟ ଟାଇମ୍ ପାଇଁ ଦେଖିବା ପାଇଁ ପାଇବେ, ଯୋଉଠି ଆପଣଙ୍କର ଫେଭରେଟ୍ ଷ୍ଟାର ଟାଇଗର ଶ୍ରଫ ଅଛନ୍ତି, ସେପଟେ ଅପୋଜିଟ୍ ସାଇଡ୍ରେ ଅଛନ୍ତି ହୃତିକ ରୋଶନ। ତ ହୃତିକ ଆଣ୍ଡ ଟାଇଗର୍ସଙ୍କ ଫ୍ୟାନ୍ସ ମାନେ ବେସବ୍ରି ସେ ୱେଟ୍ କରିଛନ୍ତି କି କେବେ ରିଲିଜ୍ ହେବ ମୁଭି ୱାର୍। କିନ୍ତୁ ନିକଟରେ ରିଲିଜ୍ ହେଇଛି ମୁଭିର ଟ୍ରିଜର। କେମିତି ଅଛି ମାହୋଲ, let's have a look.
मेरे रास्ते से हट जाओ।
जो सीखा है आपसे सीखा है, गद्दारी तो आपने सिखाई ही नहीं।
Hrithik Roshan and Tiger ଶ୍ରଫଙ୍କ fans ମାନେ ତ ୱେଟ୍ କରିଥିବେ, କିନ୍ତୁ ହୃତିକ ଆଣ୍ଡ ଟାଇଗରଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିବାର ଏଠି ଦେଖିବାକୁ ପାଇବେ ଆପଣମାନେ ବାନି କପୁରକୁ। ତ ବାନି କପୁର, ହୃତିକ ରୋଶନ, tiger Shroff, Yash Raj movies, after that ବଲିଉଡର ୱାର୍ କେମିତି ହେଉଛି, ଏଣ୍ଟରଟେନମେଣ୍ଟ ସହିତ ୱାର୍, ଆପଣମାନେ ଯେମିତି ଦେଖିବାକୁ ୱେଟ୍ କରିଛନ୍ତି, ଆମେ ବି ସେମିତି ୱେଟ୍ କରିଛୁ।
I understand.
200 କ୍ରୋର୍ସରେ ନିର୍ମିତ ହୋଇଥିବା ମୁଭି ୱାର୍ରେ ଆପଣମାନେ ଗୋଟେ ମଲ୍ଟି ଷ୍ଟାରର ମୁଭି ସହିତ ବଲିଉଡ ଆଣ୍ଡ ତା ସହିତ ହଲିଉଡର କିଛି ଆକ୍ସନ୍ ସିକ୍ୱେନ୍ସକୁ ଆପଣମାନେ ଅନ୍ ସ୍କ୍ରିନ୍ ଦେଖିବା ପାଇଁ ପାଇବେ, ଯୋଉଠି ଆକ୍ସନ୍ କୁହନ୍ତୁ, ମ୍ୟୁଜିକ୍ କୁହନ୍ତୁ, କ୍ଲାଇମ୍ୟାକ୍ସ କୁହନ୍ତୁ, ସୁଟିଂର ଲୋକେସନ୍ କୁହନ୍ତୁ, କଷ୍ଟ୍ୟୁମ୍ କୁହନ୍ତୁ ୟା ଫିର୍ ଷ୍ଟଣ୍ଟର ଡିଜାଇନିଂ, ସବୁକିଛି ଉପରେ ବିଶେଷ କରି ଧ୍ୟାନ ଦେଇଛନ୍ତି ମୁଭିର ଏଣ୍ଟାୟାର କ୍ରୁ ମେମ୍ବର୍ସ ମାନେ। ସାଉଥ କୋରିଆର ଷ୍ଟଣ୍ଟ ମ୍ୟାନଙ୍କ କୋରିଓଗ୍ରାଫିରେ ଏଠି କିଛି ଏକ୍ସଟ୍ରିମ୍ ଷ୍ଟଣ୍ଟ ଡିଜାଇନ୍ କରାଯାଇଛି ମୁଭି ୱାର୍ରେ। ଯେହେତୁ ଆପଣମାନେ ଟ୍ରିଜରରେ ଦେଖିଛନ୍ତି ଯେ ଟାଇଗର ଆଣ୍ଡ ହୃତିକଙ୍କ ଭିତରେ ଗୋଟେ ଜବରଦସ୍ତ ଘମାସାନ ଲଢ଼େଇ ହେଉଛି, ତ ସେ ଲଢ଼େଇ କେମିତି ହେଉଛି ଅନ୍ ସ୍କ୍ରିନ୍ ଆଣ୍ଡ କେମିତି ସେଟାକୁ ଆପଣମାନେ ଏଣ୍ଟାୟାର ମୁଭିରେ ଏନ୍ଜୟ କରିବେ, ସେଥିପାଇଁ ମାଷ୍ଟର କୋରିଓଗ୍ରାଫର ଯିଏ ଆମର ଷ୍ଟଣ୍ଟ ମ୍ୟାନ୍ ଅଛନ୍ତି, ସେମାନେ କେତେ ଦୂର ଏଫର୍ଟ ଦେଇଛନ୍ତି, ସେଇଟା ତ ବାସ୍ ଦେଖିବା ପାଇଁ ବାକି ରହିଲା। ଟାଇଗର ଆଣ୍ଡ ହୃତିକଙ୍କର କିଛି ସିମିଲାରିଟି ରହୁଛି। ସିମିଲାରିଟି ୱାଇଜ୍ ଯଦି ଆମେ ଆକ୍ସନ୍ କହିବା, ଦି ଜଣ ଯାକ ଏକ ସେ ବଢ଼କର ଏକ। ଡାନ୍ସ କହିବା, ଦି ଜଣ ଯାକ ବହୁତ ଏଫର୍ଟ ଦିଅନ୍ତି ଡାନ୍ସରେ, because they both are very good dancers. After that ଯଦି ଆମେ ସେମାନଙ୍କର ଲୁକ୍ ଆଣ୍ଡ ଫିଜିକ୍କୁ ମେଣ୍ଟେନ୍ କରୁଥିବାର କ୍ୟାପାବିଲିଟିକୁ ଦେଖିବା, ତ they both are capable for fitness. ତ ଏସବୁକୁ ଦୃଷ୍ଟିରେ ରଖି ଟାଇଗରଙ୍କର ଫ୍ୟାନ୍ ଫଲୋଅର୍ସ ଆଣ୍ଡ ହୃତିକଙ୍କର ଫ୍ୟାନ୍ ଫଲୋଅର୍ସ ଅନ୍ ସ୍କ୍ରିନ୍ରେ ଆଟ୍ ଏ ଟାଇମ୍ ୱାନ୍ ହଲ୍ରେ ଯେତେବେଳେ ଦୁଇ ଦୁଇ ଷ୍ଟାରଙ୍କ ପାଇଁ ହଲ୍ଲା ବୋଲ ମଚଉଥିବାର ଦେଖିବେ ବା ସପୋର୍ଟ ପାଇବା ପାଇଁ କିଏ କିଏ ୱେଟ୍ କରିଥିବେ, ସେଟା ଆମେ ଯେମିତି ୱେଟ୍ କରିଛୁ, ଆପଣ ବି ସେମିତି ୱେଟ୍ କରିଛୁ। କିନ୍ତୁ ଏତିକି ଚ୍ୟାଲେଞ୍ଜ ରହିବ ଯେ ମୁଭିର କୌଣସି ସିକ୍ୱେନ୍ସରେ ଆପଣ ୱାନ୍ ମିନିଟ୍ ପାଇଁ ବି ବୋର୍ ହେବେନି।
ଡ୍ରାଇଭ୍ ସିଚୁଏସନ୍ ଆପଣ ସବୁବେଳେ ଅନ୍ ସ୍କ୍ରିନ୍ ଦେଖନ୍ତି, ଯୋଉଟା ରେସ୍ 3 ମୁଭି କୁହନ୍ତୁ କି ଅଲଗା କେଉଁ ମୁଭିରେ ରୋଡ୍ରେ ଅନ୍ ରୋଡ୍ କାର୍ର କିଛି କ୍ଲାଇମ୍ୟାକ୍ସ କ୍ରିଏଟ୍ ହେଉଥିବାର କୋରିଓଗ୍ରାଫର ଷ୍ଟଣ୍ଟମ୍ୟାନଙ୍କ ତରଫରୁ ଆପଣ ଦେଖିଛନ୍ତି। କିନ୍ତୁ ଫର୍ଷ୍ଟ ଟାଇମ୍ ପାଇଁ ୱାର୍ ମୁଭି ଆଣ୍ଡ ବଲିଉଡ଼ରେ ଫର୍ଷ୍ଟ ଟାଇମ୍ ପାଇଁ ବରଫରେ ଦୁଇଟି କାର୍ ଭିତରର କିଛି ଷ୍ଟଣ୍ଟ ଏକ୍ସଟ୍ରା ସିକ୍ୱେନ୍ସ ଆପଣମାନେ ଦେଖିବା ପାଇଁ ପାଇବେ, ଯୋଉଟା ଏ ମୁଭିର ବେଷ୍ଟ ସ୍ପେଶାଲିଟି ରହୁଛି ବୋଲି ମୁଭି ମେକର୍ସ ମାନେ ହୋପ୍ ରଖିଛନ୍ତି। ଆଉଟ୍ ଅଫ୍ କଣ୍ଟ୍ରି ହିସାବରେ ଇଟାଲୀରେ କମ୍ପ୍ଲିଟ୍ ସୁଟ୍ କରାହେଇଛି ମୁଭିର 90% ପାର୍ଟ, ଯୋଉଠି ଷ୍ଟଣ୍ଟ କୁହନ୍ତୁ, ବାଇକ୍ ରେସିଂର ସିକ୍ୱେନ୍ସ କୁହନ୍ତୁ, ଫାଇଟ୍ର ସିକ୍ୱେନ୍ସ କୁହନ୍ତୁ ୟା ଫିର୍ କିଛି ଆକ୍ସନର କ୍ଲାଇମ୍ୟାକ୍ସ, ସବୁ କିଛି ଆପଣ ଦେଖିବା ପାଇଁ ପାଇବେ ଇଟାଲୀରେ, that two movie war ସହିତ। ମୁଭିର ଫର୍ଷ୍ଟ ଲୁକ୍କୁ ଯେତେବେଳେ ଟ୍ରିଜର ଭାୟାରେ ଆମ ଫ୍ୟାନ୍ ଫଲୋଅର୍ସ ମାନେ ଦେଖିଥିଲେ, ସେତେବେଳେ ବଲିଉଡର କିଛି ଲେଜେଣ୍ଡାରୀ ପର୍ସନାଲିଟି ମାନେ, ଯେଉଁମାନେ ଏଣ୍ଟରଟେନମେଣ୍ଟ ୱାର୍ଲଡ ସହିତ ଜଡ଼ିତ ଅଛନ୍ତି, ଟ୍ୱିଟରରେ ସ୍ପେଶାଲ ମେସେଜ କରିଥିଲେ ଆବାଉଟ୍ this ଟ୍ରିଜର। ସୋ କ'ଣ ଅଛି comments, let's have a look. So ଆମେ ଭାବୁଛୁ ଯେ first day box office income wise ବହୁତ ସଫଳତା ଅର୍ଜନ କରିବ ମୁଭି ୱାର୍, ଯୋଉଠି ଏଣ୍ଟରଟେନମେଣ୍ଟ ସହିତ ଆପଣମାନେ ଅପଡେଟ୍ ଅଛନ୍ତି, ସେଠି ଡେଫିନେଟଲି ଆକ୍ସନ୍ ସହିତ, ରୋମାନ୍ସ ସହିତ, ଟ୍ୱିଷ୍ଟ ସହିତ, ଥ୍ରିଲର ସହିତ ଆପଣମାନେ ସବୁକିଛି ସହିତ ଡେଫିନେଟଲି କନେକ୍ଟ ହେଇକି ରହିବେ ମୁଭି ୱାର୍ରେ।
It's game over.
ସୋ ଆଜି ତ ଆମ ଏପିସୋଡରେ ବିଦାୟ ନେବା ପାଇଁ ସମୟ ଆସିଯାଇଛି। ସୋ ହୋପ୍ ଯେ ଆମ ଏପିସୋଡ ଆପଣଙ୍କଠୁ ଢେର ଭଲ ପାଇବା ପାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲ ମାନେ SSM ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଭାବୁଛି ଯେ ଆଉ କିଛି ଅପଡେଟ୍ ସହିତ ପୁଣି ଜଏନ୍ କରିବି ନେକ୍ସଟ ଏପିସୋଡରେ। Till then, tata, bye bye, take care and love you all.
ओ शायर जानी जे रुलाओगे, बड़ा पछताओगे, बड़ा पछताओगे।